ନୂଆ ବର୍ଷ ଦିନଠାରୁ ଭୋଜି କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସୁବିଧା ସୁଯୋଗ ମିଳୁନଥିଲା। ସ୍ୱାମୀଙ୍କୁ ଜମା ବି ଟାଇମ୍ ନଥିଲା, ସେଥିପାଇଁ ଭୋଜି ପ୍ଲାନ୍ଟା ବ୍ରେକ୍ ହେଇକି ଥିଲା। ଫାଇନାଲି ଆଜି ଟିକେ ଟାଇମ୍ ମିଳିଲା ଆଉ ଭୋଜି ପ୍ଲାନ୍ଟା ଅନ୍ ହେଇଗଲା। ତ ଫାଇନାଲି ଆଜି ଆମର ହେଉଛି ମଟନ୍ ଭୋଜି। ଆଉ ତ ଏଠି ପିଆଜ କଷା ଚାଲିଛି ଆଉ ବାକି ସବୁ ମସଲା ବି ପଡ଼ି ସାରିଲାଣି, ମଟନ୍ ପଡ଼ି ସାରିଲାଣି। ଏଠି ମୁଁ ମଟନ୍ କଷଉଛି। ତ ଚୁଲିକି ଦେଖିକି ଆପଣମାନେ ଭାବୁଥିବେ ଏଇଟା କେମିତିକା ଚୁଲି। ଏଇଟା ହେଉଛି ଗୋଟେ ଉଠା ଚୁଲି ଆଉ ଏଥିରେ ବହୁତ ସହଜରେ ରୋଷେଇ ଷ୍ଟାର୍ଟ ହେଇଯାଇଥିଲା ଆମର। କିନ୍ତୁ ଆପଣମାନେ ପଚାରିବେନି ଯେ ରୋଷେଇଆ କିଏ? ରୋଷେଇଆ ଏଠି ସବୁ ମିକ୍ସ, କେତେବେଳେ ସିଏ କରୁଥାନ୍ତି ତ କେତେବେଳେ ମୁଁ କରୁଥାଏ। ଜଣେ କରିନାହାନ୍ତି ଯେ ରୋଷେଇଆ କାହାକୁ ବୋଲି କୁହାଯିବ। ତ ଏଠି ଆମର ରୋଷେଇ ଚାଲିଛି ଆଉ ଏମିତିକା ପରିବେଶରେ ରୋଷେଇ କରିବାକୁ ବହୁତ ହି ବଢ଼ିଆ ଲାଗୁଛି। ଫୁଲ ବଗିଚା ଭିତରେ ପୁରା ଆମେ ରୋଷେଇ କରୁଥିଲୁ, ଚାରିପଟ ପୁରା ଫୁଲ, ତ ବହୁତ ହି ବଢ଼ିଆ ଲାଗିଥିଲା। ଭୋଜିଟା ଆକ୍ଚୁଆଲି ରାତିରେ ହେଲେ ଟିକେ ଭଲ ଲାଗେ, କିନ୍ତୁ ଦିନରେ ବି ବହୁତ ଭଲ ଲାଗୁଥିଲା, କାହିଁକିନା ଶୀତ ଦିନ, ଖରାରେ ବସିକି ଟିକେ ଟିକେ ଛାଇ, ଟିକେ ଟିକେ ଖରା, ତାପରେ ପୁଣି ଫୁଲ ବଗିଚା। ତ ଏସବୁ ଭିତରେ ମଟନ୍ ଟିକେ ଟିକେ ରେଡ଼ି ହେଇଯାଇଥିଲା ଆଉ ସ୍ୱାମୀ ମୋତେ ଟିକେ ଚଖେଇବାକୁ ଦେଇଦେଲେ, କହିଲେ ଟେଷ୍ଟ କରିକି କୁହ କେମିତି ହେଇଛି, ସିଝିଲାଣି କି ନାହିଁ। କିନ୍ତୁ ଏତେ ଜୋରେ ଗରମ ଥିଲା ଯେ ମୁଁ ଟେଷ୍ଟ କରିପାରିଲିନି। ତ ଏଠି ଆମର ରୋଷେଇ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ମୁଁ ଗରମ ମସଲା ପକାଇଦେଲିଣି ଆଉ ଆମେ ଏବେ ଘରକୁ ନେଇଯିବୁ ଆଉ ସେଠି ବସିକି ସମସ୍ତେ ଖାଇବୁ। ଫାଇନାଲି ଏଠି ରୋଷେଇବାସ ସରିକି ବଢ଼ା ହେଉଛି ଆଉ ୟଶ ଏଠି ସାଇକେଲରେ ବସିଛି। ତାପରେ ଆମେ ସମସ୍ତେ ମିଶିକି ଖାଇଥିଲୁ।